ନମସ୍କାର, ଏରନ୍ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
ତାଲବେଡ଼ା ଗ୍ରାମରେ ପରମ୍ପରା ପ୍ରକାରେ ଆୟୋଜିତ ହେଲା ମା କନ୍ଧେନ ବୁଢୀଙ୍କ ବଳିଯାତ୍ରା। ସାମିଲ ହେଲେ ଶହ ଶହ ଶ୍ରଦ୍ଧାଳୁ। ବୁଟୁପାଲି ସ୍ଥିତ ଭିକ୍ଟର ଫାଇନାନ୍ସ କମ୍ପାନୀର ଅର୍ଥ ନେଇ ଚମ୍ପଟ ମାରିଥିବା ଜଣେ ଅଧିକାରୀଙ୍କ ବିରୋଧରେ ବୌଦ୍ଧ ଥାନାରେ ଅଭିଯୋଗ। ବୌଦ୍ଧ କଣ୍ଟାମାଲଠାରେ ସମ୍ବଲପୁର ଘଟଣାରେ ଦୋଷୀମାନଙ୍କୁ ତୁରନ୍ତ ଗିରଫ ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ। ବୌଦ୍ଧଠାରେ ଅନୁଷ୍ଠିତ ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିରରେ 87ଟି ଅଭିଯୋଗର ତତ୍କାଳ ସମାଧାନ କରାଗଲା। ନିଖୋଜ ହୋଇଥିବା ସାମ୍ପୋଚ ଗ୍ରାମର ଯୁବକଙ୍କୁ ତାମିଲନାଡୁର ଡିଣ୍ଡିଗୁଲ ରେଳ ଷ୍ଟେସନରୁ ପାଇଲେ ପରିବାରର ଲୋକେ। ଏବେ ସମ୍ପୂର୍ଣ୍ଣ ଖବର। ବୌଦ୍ଧ ଜିଲ୍ଲା ଲୁଣିବାହାଲଠାରେ ଓଷ୍ଟା ପକ୍ଷରୁ ଆଜି ଜିଲ୍ଲାସ୍ତରୀୟ ବୈଠକ ସହ ସାମ୍ବିଧାନିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଲୁଣିବାହାଲ ହାଇସ୍କୁଲରେ ଅନୁଷ୍ଠିତ ବୈଠକରେ ଓଡ଼ିଶା ମାଧ୍ୟମିକ ଶିକ୍ଷକ ସଂଘର ରାଜ୍ୟ ସଭାପତି ବିନୋଦ ବିହାରୀ ପାଣିଗ୍ରାହୀ ଓ ସମ୍ପାଦକ ପ୍ରକାଶ ଚନ୍ଦ୍ର ମହାନ୍ତି ଯୋଗ ଦେଇଥିଲେ। ବୌଦ୍ଧ ଜିଲ୍ଲା ସଭାପତି ନିରୋଦ କୁମାର ମେହେରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ସୁବର୍ଣ୍ଣପୁର ଜିଲ୍ଲା ସମ୍ପାଦକ ସୁଶୀଲ କୁମାର ବିଶି, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତାରାକାନ୍ତ ମିଶ୍ର ଯୋଗଦେଇ ଆଲୋଚନା କରିଥିଲେ। ପୁରୁଣା ପେନ୍ସନ୍ ସଂରକ୍ଷଣ ଓ ପ୍ରଚଳନ ପ୍ରମୁଖ ଦାବି ଉପରେ ଆଲୋଚନା ହୋଇଥିଲା। ଏହି ଅବସରରେ ନୂତନ ସଭାପତି ଭାବେ ପୀତବାସ ପଣ୍ଡା, କାର୍ଯ୍ୟକାରୀ ସଭାପତି ନବକିଶୋର ଦୀପ, ସମ୍ପାଦକ ଭାବେ ତୃପ୍ତିରଞ୍ଜନ ଦାନୀଙ୍କ ସହ ଅନ୍ୟ କର୍ମକର୍ତ୍ତାମାନେ ନିର୍ବାଚିତ ହୋଇଥିଲେ। ବନମୁଣ୍ଡା ପଞ୍ଚାୟତ କପାସିରା ଗ୍ରାମରେ କଳସ ଯାତ୍ରା ସହ 24 ପ୍ରହରୀ ନାମଯଜ୍ଞ ଶୁଭାରମ୍ଭ ହୋଇଛି। ନାମଯଜ୍ଞ ଉପଲକ୍ଷେ କଳସ ଶୋଭାଯାତ୍ରା ଆୟୋଜିତ ହୋଇଥିଲା। ଶତାଧିକ ମହିଳା ଓ ପୁରୁଷ 3 କିଲୋମିଟର ଦୂର ତେଲ ନଦୀରୁ ଜଳପୂର୍ଣ୍ଣ କଳସ ଧରି କୀର୍ତ୍ତନ୍ୟ ସହ ଏକ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରି ଯଜ୍ଞ ମଣ୍ଡପରେ ପହଞ୍ଚିଥିଲେ। ଆଜି 24 ପ୍ରହରୀ ନାମଯଜ୍ଞର ଶୁଭାରମ୍ଭ ହୋଇଛି। ଏଥିରେ ମୁଖ୍ୟ ପୂଜକ ଭାବେ ପଣ୍ଡିତ ହୟଗ୍ରୀବ ପାଢ଼ୀ ଏବଂ କର୍ତ୍ତା ଭାବେ ସଦାନନ୍ଦ ମହାକୁଡ଼ ଏବଂ ତାଙ୍କ ପତ୍ନୀ ରଞ୍ଜିତା ମହାକୁଡ଼ ଦାୟିତ୍ୱ ତୁଲାଉଛନ୍ତି। ୱାର୍ଡ ସଭ୍ୟ ବାବୁଲା କଲତାଙ୍କ ତତ୍ତ୍ୱାବଧାନରେ ଓ ଗ୍ରାମବାସୀଙ୍କ ସହଯୋଗରେ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକ ଅନ୍ତର୍ଗତ ତାଲବେଡ଼ା ଗ୍ରାମରେ ପରମ୍ପରା ପ୍ରକାରେ ମା କନ୍ଧେନ ବୁଢ଼ୀଙ୍କ ବଳିଯାତ୍ରା ଆୟୋଜିତ ହୋଇଛି। ପ୍ରଚଳିତ କନ୍ଧ ସମାଜର ପ୍ରଥା ଅନୁସାରେ ଗୌନ୍ତିଆ ଉତ୍ତରାଧିକାରୀ ପାଇଁ ଅକ୍ଷୟ ତୃତୀୟାରେ ପଢ଼ବଳି ଦିଆଯାଏ। ଗ୍ରାମର ଗୌନ୍ତିଆ 2021 ମସିହାରେ ପରଲୋକ ହେବା ପରେ ଅସ୍ଥାୟୀ ଭାବେ ତାଙ୍କ ପୁଅ ପଞ୍ଚାନନ କରଙ୍କୁ 12 ଭାଇ ଜାତି ସମାଜ ସ୍ୱୀକୃତି ପ୍ରଦାନ କରିଥିଲେ। ମା କନ୍ଧେନ ବୁଢ଼ୀଙ୍କ ଖୁଣ୍ଟ ପୋତାଯାଇ 3 ବର୍ଷ ପରେ ଅକ୍ଷୟ ତୃତୀୟାରେ ପୂଜାର୍ଚ୍ଚନା କରାଯାଇ ବଳି ଦେବା ପରେ ଗୌନ୍ତିଆ ପଦବୀର ସ୍ୱୀକୃତି ପ୍ରଦାନ କରିଥିଲେ। ତୁର୍କା ଅଞ୍ଚଳ ଭାବେ ପରିଚିତ ଏ ଅଞ୍ଚଳର ପ୍ରତ୍ୟେକ ଗ୍ରାମର ଗୌନ୍ତିଆ, ଆଦିମାତାଙ୍କ ପୂଜକ, ଦେହେରିଆ ନିଜ ନିଜ ପାରମ୍ପରିକ ନାଚ ଗୀତ, ଢୋଲ ନିଶାନ ଅସ୍ତ୍ର ମାଧ୍ୟମରେ ଉକ୍ତ ଉତ୍ସବରେ ଯୋଗ ଦେଇଥିଲେ। ସିଲେଟପଡ଼ା ଗୌନ୍ତିଆ ଅନ୍ତର୍ଯାମୀ ଭୋଇଙ୍କ ନିର୍ଦ୍ଦେଶ କ୍ରମେ କାର୍ଯ୍ୟକ୍ରମରେ ଉମା, ଦେଢ଼େନମାଲ, ପୁଟାଖେତା, ରେଘାମୁଣ୍ଡା, ଘଣ୍ଟାପଡ଼ା, ରେଗଡୋଲ ଆଦି ଗ୍ରାମର ସମସ୍ତ ଦେହେରିଆ ଯୋଗ ଦେଇଥିଲେ। ଏହି ଉତ୍ସବରେ ଅଞ୍ଚଳର ବହୁତ ସଂଖ୍ୟାରେ ଭକ୍ତ ଯୋଗ ଦେଇଥିଲେ। ନିଖୋଜ ହୋଇଥିବା ବୌଦ୍ଧ ଜିଲ୍ଲା ସାମ୍ପୋଚ ଗ୍ରାମର ଯୁବକଙ୍କୁ ତାମିଲନାଡୁର ଡିଣ୍ଡିଗୁଲ ରେଳ ଷ୍ଟେସନରୁ ଆଜି ଖୋଜି ପାଇଲେ ପରିବାରର ଲୋକେ। ବୌଦ୍ଧ ଜିଲ୍ଲା ସାମ୍ପୋଚ ଗ୍ରାମର ଯୁବକ ପଙ୍କଜ ସାହୁ କାମ କରିବା ପାଇଁ ତାମିଲନାଡୁ ଯାଇ ସେଠାରେ ନିଖୋଜ ହୋଇଯାଇଥିଲେ। ହରଭଙ୍ଗା ବ୍ଲକ ସାମ୍ପୋଚ ଗ୍ରାମର ପଙ୍କଜ ସାହୁ ନିଜର ସମ୍ପର୍କୀୟ ଲୋକ ବ୍ରଜରାଜ ବାରିଙ୍କ ସହ ଟ୍ରେନ୍ରେ ଏକ କାରଖାନାରେ କାମ କରିବାକୁ ତାମିଲନାଡୁ ଯାଇଥିଲେ। ମାତ୍ର ଗନ୍ତବ୍ୟସ୍ଥଳରେ ପହଞ୍ଚିଥିବା ପୂର୍ବରୁ ବ୍ରଜରାଜ ଏକ ଷ୍ଟେସନରେ ଓହ୍ଲାଇଥିବା ବେଳେ ଟ୍ରେନ୍ଟି ଛାଡ଼ି ଦେଇଥିବା ପ୍ରକାଶ। ବ୍ରଜରାଜ ଓ ପଙ୍କଜଙ୍କ ମଧ୍ୟରେ ଯୋଗାଯୋଗ ରହିନଥିବା ବେଳେ ପରିବାର ଲୋକେ ମଧ୍ୟ କାହା ସହିତ ଯୋଗାଯୋଗ କରିପାରିନଥିଲେ। ନିଖୋଜ ହୋଇଯାଇଥିବା ପଙ୍କଜକୁ ଖୋଜି ବାହାର କରିବା ପାଇଁ ପରିବାର ଲୋକେ ପୋଲିସ ଓ ପ୍ରଶାସନକୁ ଅନୁରୋଧ କରିଥିଲେ। ଅନ୍ୟପକ୍ଷରେ ପଙ୍କଜ ତାମିଲନାଡୁର ଡିଣ୍ଡିଗୁଲ ରେଳ ଷ୍ଟେସନରେ ଜଣେ ବ୍ୟକ୍ତିଙ୍କ ସହାୟତାରେ ଅନୁଗୁଳର ଜଣେ ପରିଚିତଙ୍କ ମାଧ୍ୟମରେ ନିଜ ଘରକୁ ଖବର ଦେବାରେ ସକ୍ଷମ ହୋଇଥିଲେ।
ଖବର ପାଇବା ପରେ ପଙ୍କଜର ବଡ଼ ଭାଇ ସବ୍ୟସାଚୀ ସାହୁ ଆଜି ତାମିଲନାଡୁର ଡିଣ୍ଡିଗୁଲ ରେଳ ଷ୍ଟେସନରେ ପହଞ୍ଚି ସାନ ଭାଇକୁ ଖୋଜି ପାଇଛନ୍ତି। ଚାରିଛକ ସ୍ଥିତ ହରଭଙ୍ଗା ନ୍ୟାୟାଳୟ ପରିସରରେ ଆଜି ଏକ ଆଇନ ସଚେତନତା ଶିବିର ଅନୁଷ୍ଠିତ ହୋଇଛି। ତାଲୁକ ଆଇନ ସେବା ପ୍ରାଧିକରଣ ପକ୍ଷରୁ ଆଇନ ସଚେତନତା ଶିବିର ଆୟୋଜିତ ହୋଇଛି। ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ଦଣ୍ଡାଧୀଶ ଶୁଭଙ୍କର ମହାନ୍ତି ଆଇନ ସଚେତନତା ଶିବିରରେ ଅଧ୍ୟକ୍ଷତା କରିଥିଲେ। ଶିବିରରେ ହରଭଙ୍ଗା ଓକିଲ ସଂଘର ସଭାପତି ଅକ୍ଷୟ କୁମାର ସାହୁ, ସମ୍ପାଦକ ରଞ୍ଜିତ ପ୍ରଧାନ ଯୋଗଦେଇ ଆଇନର ବିଭିନ୍ନ ବ୍ୟବସ୍ଥା ସମ୍ପର୍କରେ ଆଲୋଚନା କରିଥିଲେ। ଶିବିରରେ ଏଫଆଇଆର୍ ଦାଖଲ, ସମନ ଓ ୱାରେଣ୍ଟ ଜାରି କରାଯିବା ନେଇ ସିଆର୍ପିସି ରହିଥିବା ପ୍ରାବଧାନ, ସୁବିଧା ଓ ବ୍ୟବସ୍ଥା ନେଇ ଅତିଥିମାନେ ଆଲୋଚନା କରିଥିଲେ। ଆଇନ ସଚେତନତା ଶିବିରରେ ଓକିଲ, ସାଧାରଣ ନାଗରିକ, ବିଭାଗୀୟ କର୍ମଚାରୀମାନେ ସାମିଲ ହୋଇଥିଲେ। ବୌଦ୍ଧ ଜିଲ୍ଲା ବୁଟୁପାଲି ସ୍ଥିତ ଭିକ୍ଟର ଫାଇନାନ୍ସ କମ୍ପାନୀର ଅର୍ଥ ନେଇ ଚମ୍ପଟ ମାରିଥିବା ଜଣେ ଅଧିକାରୀଙ୍କ ବିରୋଧରେ ବୌଦ୍ଧ ଥାନାରେ ଅଭିଯୋଗ କରାଯାଇଛି। ବୌଦ୍ଧ ସହରର ବୁଟୁପାଲିଠାରେ ଖୋଲିଥିବା ଭିକ୍ଟର ଫାଇନାନ୍ସ କମ୍ପାନୀର ଜଣେ ଅଧିକାରୀ ଗ୍ରାହକମାନଙ୍କଠାରୁ ଆଦାୟ ହୋଇଥିବା କମ୍ପାନୀର ଅର୍ଥ ନେଇ ଚମ୍ପଟ ମାରିଥିବା ଅଭିଯୋଗ ହୋଇଛି। ସୂଚନା ପ୍ରକାରେ, ବୁଟୁପାଲିର ଅଚ୍ୟୁତାନନ୍ଦ ପଲିଆଙ୍କ ଘର ଭଡ଼ା ନେଇ ଭିକ୍ଟର ଫାଇନାନ୍ସ କମ୍ପାନୀର ଶାଖା କାର୍ଯ୍ୟାଳୟ ଖୋଲାଯାଇଛି। ବାଉଁଶୁଣୀ ଥାନା ଅନ୍ତର୍ଗତ ଛେଳିବାହାଲ ଗ୍ରାମର ରାଜେଶ କୁମାର ଲୁହା କମ୍ପାନୀର ଗ୍ରାହକ ସମ୍ପର୍କ ଅଧିକାରୀ ଭାବରେ କାର୍ଯ୍ୟ କରୁଛନ୍ତି। ବିଭିନ୍ନ ଗ୍ରାହକମାନଙ୍କଠାରୁ ଆଦାୟ ହୋଇଥିବା 2,17,375 ଟଙ୍କା ନେଇ ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି। ଏନେଇ କମ୍ପାନୀର ପୋର୍ଟଫୋଲିଓ ମ୍ୟାନେଜର ଶମ୍ଭୁ ପ୍ରସାଦ ସେଠୀ ବୌଦ୍ଧ ଥାନାରେ ଆଜି ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇବା ପରେ ବୌଦ୍ଧ ଥାନାରେ ମାମଲା ରୁଜୁ କରାଯାଇ ଘଟଣାର ତଦନ୍ତ ଆରମ୍ଭ ହୋଇଛି। ବୌଦ୍ଧ ଏନ୍ଏସି କାର୍ଯ୍ୟାଳୟଠାରେ ଜିଲ୍ଲାପାଳଙ୍କ ଜନଶୁଣାଣି ଓ ସମାଧାନ ଶିବିର ଅନୁଷ୍ଠିତ ହୋଇଛି। ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁଙ୍କ ଉପସ୍ଥିତିରେ ଏହି ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ ବୌଦ୍ଧ ସହର ଓ ବ୍ଲକର ଜନସାଧାରଣ ଯୋଗଦେଇ ନିଜ ନିଜ ଆପତ୍ତି ଅଭିଯୋଗ ଦାଖଲ କରିଥିଲେ। ଆସିଥିବା ଆପତ୍ତି ଅଭିଯୋଗଗୁଡ଼ିକର ଜିଲ୍ଲାପାଳ ଶୁଣାଣି କରିଥିଲେ। ଏହା ସହିତ ସମାଧାନ କରିବା ପାଇଁ ଆବଶ୍ୟକ ପଦକ୍ଷେପ ନେବାକୁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହି ଅବସରରେ ଆବେଦନ କରିଥିବା ହିତାଧିକାରୀମାନଙ୍କୁ ଜିଲ୍ଲା ରେଡ୍କ୍ରସ୍ ପାଣ୍ଠି ଓ ମୁଖ୍ୟମନ୍ତ୍ରୀ ରିଲିଫ୍ ପାଣ୍ଠିରୁ ଆର୍ଥିକ ସହାୟତା ପ୍ରଦାନ ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଶିବିରରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ରବୀନ୍ଦ୍ର କୁମାର ରାଉତ, ତହସିଲଦାର ଦେବୀପ୍ରସାଦ ଦାସ, ନଗରପାଳ ମୃତ୍ୟୁଞ୍ଜୟ ମିଶ୍ର, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରୀତାକାନ୍ତି ବଳିୟାର ସିଂଙ୍କ ସମେତ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ହରଭଙ୍ଗା ଥାନା ଅନ୍ତର୍ଗତ ସାତଖଣ୍ଡ ଗ୍ରାମ ନିକଟରେ ବାଇକ୍ ଦୁର୍ଘଟଣାଗ୍ରସ୍ତ ହେବା ଫଳରେ ଜଣେ ଯୁବକ ଗୁରୁତର ଆହତ ହୋଇଛନ୍ତି। ସୂଚନା ପ୍ରକାରେ, ସାତଖଣ୍ଡ ଗ୍ରାମର ଗଗନ ଭୁକ୍ତା କାମ ସାରି ବାଇକ୍ ଯୋଗେ ନିଜ ଗ୍ରାମକୁ ଫେରୁଥିବା ବେଳେ ଭାରସାମ୍ୟ ହରାଇ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ। ବାଇକ୍ ଦୁର୍ଘଟଣାରେ ଗୁରୁତର ଆହତ ଗଗନକୁ ସ୍ଥାନୀୟ ଲୋକେ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ହରଭଙ୍ଗା ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରିଛନ୍ତି। ବୌଦ୍ଧ ବ୍ଲକ ହିନ୍ଦୁ ସମାଜ ଦ୍ୱାରା ସମ୍ବଲପୁର ଘଟଣାରେ ଦୋଷୀମାନଙ୍କୁ ତୁରନ୍ତ ଗିରଫ କରାଯିବାକୁ ଦାବି କରି ଆଜି ସଦର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହା ସହିତ ଏକ ଦାବିପତ୍ର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ପ୍ରଦାନ କରାଯାଇଛି। ସମ୍ବଲପୁରଠାରେ ଅଣହିନ୍ଦୁମାନେ ଯୋଜନାବଦ୍ଧ ଭାବେ ହନୁମାନ ଭକ୍ତମାନଙ୍କ ଉପରେ ଆକ୍ରମଣ କରିବା ଘଟଣାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା, ହିନ୍ଦୁମାନଙ୍କ ଉପରେ କ୍ରମାଗତ ଆକ୍ରମଣ ବନ୍ଦ କରିବା, ହନୁମାନ ଭକ୍ତମାନଙ୍କୁ ଆକ୍ରୋଶମୂଳକ ଗିରଫଦାରୀ ବନ୍ଦ କରିବାକୁ ହିନ୍ଦୁ ସମାଜ ପକ୍ଷରୁ ଦାବି କରାଯାଇଛି। ବିଶ୍ୱ ହିନ୍ଦୁ ପରିଷଦ ଜିଲ୍ଲା ସଭାପତି ଶମ୍ଭୁ ପ୍ରସାଦ ମିଶ୍ର, ବିଜେପି ଜିଲ୍ଲା ସଭାପତି ବିପ୍ରଚରଣ ମହାନ୍ତି, ଦୁର୍ଯ୍ୟୋଧନ ବିଶି, ତାପସ ପଟ୍ଟନାୟକଙ୍କ ସମେତ ଅନ୍ୟମାନେ ବିକ୍ଷୋଭରେ ସାମିଲ ହୋଇଥିଲେ।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।